ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବାସ୍ତୁ ଟିପ୍ସରେ ରହିଛି ଆପଣଙ୍କ ପାଇଁ ଡ୍ରଇଂ ରୁମ୍ର ବାସ୍ତୁ। କ'ଣ ଏ ଡ୍ରଇଂ ରୁମ୍ ବା ଆପଣଙ୍କର ଯେଉଁ ବୈଠକ ଘର, ଯେଉଁମାନେ ଆପଣଙ୍କର ଗେଷ୍ଟ ଆସୁଛନ୍ତି ସେଇଠି ଯେଉଁ ବସୁଛନ୍ତି ଡ୍ରଇଂ ରୁମ୍ରେ, ତାହାର ବାସ୍ତୁ ମତରେ କେମିତି ସଂରଚନା ହେବା ଦରକାର, ପ୍ଲଟ୍ର କେଉଁ ଜାଗାରେ ବା ଯଦି ଆପଣଙ୍କର ଡ୍ରଇଂ ରୁମ୍ କରିବା କଥା କେମିତି କରିବେ, କେମିତି ଆପଣଙ୍କର ସେଠି ଚେୟାର ଟେବୁଲ୍ ଯେଉଁ ସବୁ ରହିଛି, ସୋଫା ତାକୁ କେମିତି ଆରେଞ୍ଜମେଣ୍ଟ କରିବେ, ଟିଭିର ଆରେଞ୍ଜମେଣ୍ଟ କେମିତି କରିବେ, ଏସବୁ ଜିନିଷ ଆମେ ଆଜି ଏଇ ବାସ୍ତୁ ଟିପ୍ସ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମସ୍ତେ ନିଜ ଘରର ପ୍ରଥମ ଏଣ୍ଟ୍ରାନ୍ସ ରୁମ୍ଟାକୁ ଡ୍ରଇଂ ରୁମ୍ କରୁଛନ୍ତି, କରିବା ମଧ୍ୟ କାହିଁକି ବାହାରୁ ଯିଏ ଆସିଲା ପ୍ରଥମେ ଆପଣଙ୍କର ରୁମ୍ରେ ହିଁ ବସିବ, କାହିଁକି ସେ ଭିତରକୁ ଯିବ? ଯଦି ଆପଣଙ୍କର ବାସ୍ତୁ ମତରେ ଯଦି ଦେଖିବା ତାହେଲେ କେଉଁଠି ଡ୍ରଇଂ ରୁମ୍ ହେବା କଥା ନା, ଏଇଟା ସବୁବେଳେ ନର୍ଥ ୱେଷ୍ଟ ସେକ୍ସନରେ ହେବା କଥା। କାହିଁକି ନା ସେ ଜାଗାରେ ଯିଏ ଆସିବ ସେ ଅଳ୍ପ ସମୟ ବସିକିରି ଚାଲିଯିବା ଦରକାର। ଆମେ ଚାହୁଁନେ କି ଆମ ପାଖକୁ ଯିଏ ଗେଷ୍ଟ ଆସିଲା ସବୁବେଳେ ସେଠି ସେ ବସିକି ରହୁ, ଘରେ ରହୁ। ସେଥିପାଇଁ ଆମେ ବାସ୍ତୁ ମତରେ ରହିଛି ଯେ ଆପଣଙ୍କର ଯେଉଁ ବାୟବ୍ୟ କୋଣ ରହିଛି ନର୍ଥ ୱେଷ୍ଟ, ସେଇ ଦିଗରେ ଯଦି ଆପଣଙ୍କର ଡ୍ରଇଂ ରୁମ୍ଟେ କରୁଛନ୍ତି ତାହେଲେ ଭଲ। ତେବେ ଦର୍ଶକ ବନ୍ଧୁ, ଡ୍ରଇଂ ରୁମ୍ଟା କେମିତି, ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ଅଲଗା କିଛି ଦିଗରେ ରହିଛି ତାହେଲେ ଆପଣଙ୍କର ନର୍ଥ ୱେଷ୍ଟ ସେକ୍ସନ୍ ଯେ ଆପଣଙ୍କର ଏଣ୍ଟ୍ରାନ୍ସରେ ମିଳିବ ତାହା ଜରୁରୀ ନାହିଁ। ସେଥିପାଇଁ କ'ଣ ଧ୍ୟାନ ଦେବେ? ତେବେ ଡ୍ରଇଂ ରୁମ୍ଟାକର ଯେତେବେଳେ ଆପଣଙ୍କର ଏଣ୍ଟ୍ରାନ୍ସ କରୁଛନ୍ତି, ଯେଉଁ ସୋଫା ଆରେଞ୍ଜମେଣ୍ଟ ରହିଛି ତାହା ସବୁବେଳେ ଆପଣଙ୍କର ଦ୍ୱାରର ବିପରୀତ ଦିଗରେ ରହିବା ଦରକାର। କାହିଁକିନା ଗୃହର ମୁଖ୍ୟ କର୍ତ୍ତା ଯେତେବେଳେ ବସିବେ ଡ୍ରଇଂ ରୁମ୍ରେ, ତାଙ୍କର ପିଠି କେବେ ବି ହେଲେ ଯେଉଁ ଡୋର୍ ରହିଛି ତା ପଟକୁ ନ କରିକିରି ଡୋର୍ ଆଡ଼କୁ ମୁହଁ କରିକି ବସିବା ନିହାତି ଦରକାର। ଯଦି ନ ବସି ହେଉଛି ତାହେଲେ ସାମ୍ନାରେ ମିରରଟେ ଲଗାଇବେ। ତା ଦ୍ୱାରା କ'ଣ ହୁଏ ନା, ଗୋଟେ ସାଧାରଣ କଥା କି ଯେ ଘରକୁ ବି ଏଣ୍ଟ୍ରି କରୁଛି ଆପଣ ଇମିଡ଼ିଏଟଲି ତାକୁ ଦେଖିପାରିବେ। ଆଉ ଗୋଟେ କଥା ହେଲା, ସୋଫା ସବୁବେଳେ ଆପଣଙ୍କର କାନ୍ଥର କଡ଼ମାନଙ୍କରେ ରଖିବେ, ଆଉ ଝରକା ଯେମିତି ତା ପଛରେ ନ ରହେ ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଯଦି ଝରକା ରହୁଛି ପୁଣି ସେଇ ଗୋଟେ ପ୍ରିନ୍ସିପଲ୍ ଯେ ସାମ୍ନାରେ ଆପଣ ମିରରଟେ ଲଗେଇଦେବେ। ତେବେ ଝରକାର ପଛପଟୁ ଯଦି କିଛି କ'ଣ ଅସୁବିଧାଟେ ଆସେ, କ'ଣ ହଠାତ୍ ହୁଏ, ତାହେଲେ ଆପଣ ଚମକି ନ ଯାଇ ହଠାତ୍ ଜାଣିପାରିବେ ଯେ କ'ଣଟା ଅଛି। ଏଇଟା କାରଣ। ଆଉ ଗୋଟେ ହେଲା ବାସ୍ତୁ ମତରେ ମଧ୍ୟ ଯେମିତି ଆପଣଙ୍କର ପଛପଟେ ଯେଉଁଠି ବି ବସୁଛନ୍ତି ସବୁବେଳେ ଗୋଟେ ଷ୍ଟ୍ରକ୍ଚର୍ଡ ୱାଲ୍ ବା ଗୋଟେ ରହିବା ଦରକାର। ଯଦି ନାହିଁ ତାହେଲେ ଆପଣଙ୍କର ପେଣ୍ଟିଂ ମଧ୍ୟ ଲଗାନ୍ତି, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଟିଭିର। ଟିଭି କେଉଁଠି ରଖିବେ ଡ୍ରଇଂ ରୁମ୍ରେ? ଟିଭି ସବୁବେଳେ ଦର୍ଶକ ବନ୍ଧୁ ରୁମ୍ଟା ଯେଉଁ ଜାଗାରେ ବି ଥାଉ, ଆପଣଙ୍କର ଅଗ୍ନିକୋଣ ସେଇ ରୁମ୍ର ଯେଉଁଟା ଆପଣଙ୍କର ରହିଛି ସାଉଥ୍ ଇଷ୍ଟ କର୍ଣ୍ଣର, ସେଇ ଜାଗାରେ ଆପଣ ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କର ଟିଭି ମାଉଣ୍ଟିଂ କରିବା ପାଇଁ। ସେଇ ଜାଗାରେ ଆପଣଙ୍କର ଟିଭି ରହିଲେ ଆପଣଙ୍କ ପାଇଁ ଭଲ। କେବେ ବି ହେଲେ ଚେଷ୍ଟା କରିବେନି ଯେ ଏହା ଆପଣଙ୍କର ୱେଷ୍ଟ ଡାଇରେକ୍ସନ୍ ପ୍ରତି ରଖିବା ପାଇଁ। ୱେଷ୍ଟ ଡାଇରେକ୍ସନରେ ରଖିଲେ ଏଇ ଜାଗାରେ ଟିଭି ବାରମ୍ବାର ଦେଖିବେ ଆପଣଙ୍କର ଡିଫେକ୍ଟ ଆସିବା ଆରମ୍ଭ ହୋଇଥାଏ। ସେଥିପାଇଁ ବିଶେଷ କରି ୱେଷ୍ଟକୁ ଆଭଏଡ଼ କରିକିରି ଆପଣ ଏଇ ଅଗ୍ନିକୋଣରେ ସେ ଜାଗାରେ ଟିଭି ଲଗାଇବେ। ଆଉ ଗୋଟେ ପଜିଟିଭନେସ୍ ଡ୍ରଇଂ ରୁମ୍ର ଆଣିବା ପାଇଁ କ'ଣ କରିବେ ନା, କ୍ରିଷ୍ଟାଲ କିଛି ଆପଣଙ୍କର ସେ ରୁମ୍ରେ ହ୍ୱାଇଟ୍ କ୍ରିଷ୍ଟାଲ ତାକୁ ରଖିବେ। କ'ଣ ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଘରକୁ ଆପଣଙ୍କର କିଏ ବି ଆସୁଛନ୍ତି ବହୁତ ଗୁଡ଼ିଏ ଭଲ ବୁଦ୍ଧି ବା ଭଲ ମନ ନେଇକରି ଆସୁଛନ୍ତି। ଆଉ କିଛି ଲୋକ ଆସୁଛନ୍ତି ଆପଣଙ୍କର ବିରୁଦ୍ଧ ବା ଆପଣଙ୍କର ଏଗେନଷ୍ଟରେ କିଛି କାମ କରୁଥିବା ଲୋକ ସେ ମଧ୍ୟ ଆସୁଛନ୍ତି, ମନରେ ତାଙ୍କର କିଛି ଅଲଗା, କଥାରେ କିଛି ଅଲଗା। ତେଣୁ ଏଇସବୁ ଲୋକମାନଙ୍କର ଯେଉଁ ନେଗେଟିଭ୍ ଦୃଷ୍ଟି ରହିଛି ଆପଣଙ୍କ ପ୍ରତି, ତାକୁ ଯଦି ଆପଣଙ୍କର ବାସ୍ତୁ ମତରେ ଦେଖିବେ ତାହେଲେ କ୍ରିଷ୍ଟାଲ ଯଦି ସେ ଜାଗାରେ ରଖୁଛନ୍ତି ତାହେଲେ ଲୋକର ଯେଉଁ ନେଗେଟିଭ୍ ଥଟ୍ସ ରହିଛି ଏଇ କ୍ରିଷ୍ଟାଲ ତାକୁ ଆବଜର୍ଭ କରିନିଏ। ଇଭେନ୍ ସେ ଲୋକ ଯଦି ଆସିଲା ପରେ ଯଦି ସେ ରୁମ୍ରେ କ୍ରିଷ୍ଟାଲ୍ସକୁ ତାର ପ୍ରଥମ ନଜର ଦିଏ ହ୍ୱାଇଟ୍ କ୍ରିଷ୍ଟାଲ, ତେବେ ତାର ମାନସିକ ପରିବର୍ତ୍ତନ ମଧ୍ୟ ହୋଇଥାଏ, ଆପଣଙ୍କ ପ୍ରତି ତାର ପଜିଟିଭନେସ୍ ଆସିଥାଏ। ତେଣୁ ଡ୍ରଇଂ ରୁମ୍କୁ ବହୁତ ମୁଖ୍ୟ ଭାବରେ ଆପଣ ତାକୁ ଠିକ୍ ଭାବରେ ସଂରଚନା କରନ୍ତୁ। କାହିଁକି ଜଣଙ୍କର ଡ୍ରଇଂ ରୁମ୍କୁ ଗଲେ ହିଁ ଆମେ ତାର ମେନ୍ ବା ତାର ଅତିଥି ସତ୍କାର କେମିତି ସେ କରୁଛନ୍ତି, ସେ ଘର ଭିତରେ ବସୁଥିବା ଯେଉଁ ଗେଷ୍ଟ ରହିଛି ସେ କେମିତି ତାର ମାନସିକ ସ୍ଥିତି ରହୁଛି, ଏସବୁ ଜିନିଷ ଆମର ଡ୍ରଇଂ ରୁମ୍ରେ ହିଁ ଜାଣିଥାଉ। କାରଣ ପ୍ରଥମ ଭେଟ ସାକ୍ଷାତ ଏଇ ଡ୍ରଇଂ ରୁମ୍ରେ ହିଁ ହେଇଥାଏ ଜଣଙ୍କର ଘରେ। ତେଣୁ ଏଇ ଘର ପ୍ରତି ବିଶେଷ ଧ୍ୟାନ ଦେବେ। ରଙ୍ଗ କ'ଣ କରିବା ଦରକାର ଏଇ ଡ୍ରଇଂ ରୁମ୍ର? ବେସିକାଲି ଆପଣ କେବେ ବି ହେଲେ ଗାଢ଼ ରଙ୍ଗ ବ୍ୟବହାର କରିବେ ନାହିଁ। ଗାଢ଼ ରଙ୍ଗ ବ୍ୟବହାର କଲେ ମାନସିକ ଦୁଶ୍ଚିନ୍ତା, ମନରେ ଅସ୍ଥିରତା ଦେଖାଦେଇଥାଏ। ସେଥିପାଇଁ ଫିକା ରଙ୍ଗର ବ୍ୟବହାର ଏଠି କରିବେ। ଦେଖନ୍ତୁ, ରଙ୍ଗ ବ୍ୟବହାର ଗୋଟେ ଅଛି ବାସ୍ତୁ ମତରେ, ଆଉ ଗୋଟେ ଗୃହକର୍ତ୍ତାଙ୍କର ରାଶିକୁ ନେଇକରି ତାଙ୍କୁ ମ୍ୟାଚ୍ କରିବାକୁ ନେଇକରି ମଧ୍ୟ କଲର୍ ଥାଏ। ତେବେ ବେସିକ୍ କଲର୍ ଆପଣ ଲାଇଟ୍ ୟେଲୋ କଲର୍ ଏଇ ଜାଗାରେ କରିପାରିବେ, ଲାଇଟ୍ ଆପଣଙ୍କର ହ୍ୱାଇଟ୍ର ଯେଉଁ ଅଫ୍ ହ୍ୱାଇଟ୍ କଲର୍ ରହିଛି ତାକୁ କରିପାରିବେ। ଏମିତି ଯେତେ ଲାଇଟ୍ ସେଡ଼୍ ରହିଛି ଆପଣ ବ୍ଲୁ, ଲାଇଟ୍ ବ୍ଲୁ କଲର୍ ମଧ୍ୟ ମନରେ ଶାନ୍ତି ଆଣିଥାଏ, ଏ କଲର୍ ମଧ୍ୟ ଏଇ ଦିଗରେ ଦେଇପାରିବେ। ତେବେ ଏଇ ଡ୍ରଇଂ ରୁମ୍କୁ ଆପଣ ସବୁବେଳେ ଲାଇଟ୍ ସେଡ଼୍ରେ ଆପଣ ରଙ୍ଗିତ କରନ୍ତୁ, ଯାହା ବି କଲର୍ସ ରହିଛି ଲାଇଟ୍ ସେଡ଼୍ରେ କରନ୍ତୁ। ଆଉ ଗୋଟେ ହେଲା କ୍ରିଷ୍ଟାଲ୍ସ ବ୍ୟବହାର କରନ୍ତୁ। ଟିଭିର ପୋଜିସନିଂ ସବୁବେଳେ ସାଉଥ୍ ଇଷ୍ଟ ସେକ୍ସନରେ କରନ୍ତୁ। ସୋଫା କାନ୍ଥକୁ ଲଗେଇକି ରଖନ୍ତୁ। ଏଇ କେତୋଟି ସିମ୍ପଲ୍ ବ୍ୟବସ୍ଥା ଦ୍ୱାରା ଆପଣଙ୍କର ଡ୍ରଇଂ ରୁମ୍ ଅତି ଉଚ୍ଚମାନର ବା ଅତି ପଜିଟିଭ୍ ଭାଇବ୍ସ ବା ଏନର୍ଜି ଦେଇଥାଏ। ଏଇ ଦିଗରେ ବସିବା ଦ୍ୱାରା ଯେତେବେଳେ ଆପଣ ଡିସ୍କସନ୍ କରୁଛନ୍ତି, ମନରେ ଶାନ୍ତି ଆସେ, ଆପଣଙ୍କର ଗେଷ୍ଟ ଆଉ ଆପଣଙ୍କ ସହିତ ଯେଉଁ ଗୋଟେ ମିତ୍ରତା ଭାବ ବଢ଼େ। ଆପଣଙ୍କର ଯେଉଁ କଥା ଆପଣ ବ୍ୟକ୍ତ କରିବା ପାଇଁ ଜଣେ ବାହାର ଲୋକ ଆସିଛି, ଆପଣଙ୍କ ଭିତରେ ଯଦି ମନମାଳିନ୍ୟ ନ ହେଉ, ସେଥିପାଇଁ ଡ୍ରଇଂ ରୁମ୍ରେ ସବୁବେଳେ ପଜିଟିଭ୍ ଏନର୍ଜି ରହିବା ଦରକାର। ସେଥିପାଇଁ ବିଶେଷ ଧ୍ୟାନ ଦେବେ। ଏମିତି ତ ଜାଣିଲେ ବାସ୍ତୁ ଟିପ୍ସ ଯେ ଡ୍ରଇଂ ରୁମ୍ କେମିତି ହେବା ଦରକାର। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ଏବେ ସମୟ ହେଇଯାଇଛି, ଆଉ ଗୋଟେ ନୂଆ ବାସ୍ତୁ ଟିପ୍ସ ନେଇକି ମୁଁ ଆପଣଙ୍କ ଆଗରେ ଜଲ୍ଦି ହାଜର ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।